ଦୀପାବଳି ଉପଲକ୍ଷେ ଚଣ୍ଡୀ ମହାଯଜ୍ଞ। ପବିତ୍ର ଦୀପାବଳି ଉପଲକ୍ଷେ ଭବାନୀପାଟଣା ସ୍ଥିତ ଦକ୍ଷିଣ କାଳୀ ମନ୍ଦିରରେ ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଯଜ୍ଞାଚାର୍ଯ୍ୟ ନାରାୟଣ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଯଜ୍ଞରେ ନିରଞ୍ଜନ ଦାସ ଚଣ୍ଡୀପାଠ, ଶରତ କୁମାର ମିଶ୍ର ସିଦ୍ଧ ବିନାୟକ, ବିଭୂତି ଭୂଷଣ ରଥ ବିଷ୍ଣୁ ସହସ୍ର ନାମ, ସତ୍ୟନାରାୟଣ ମହାପାତ୍ର ଶିବ ସହସ୍ର ନାମ ଦାୟିତ୍ୱ ନିର୍ବାହ କରିଥିଲେ। କ୍ଷେତ୍ର ପ୍ରସାଦ ଯୋଶୀ ସସ୍ତ୍ରିକ ଯଜ୍ଞର କର୍ତ୍ତା ହୋଇଥିଲେ। ମନ୍ଦିରର ପୂଜକ ସଞ୍ଜୀବ କୁମାର ଯୋଶୀ ଶ୍ୟାମାକାଳୀଙ୍କ ଜନ୍ମ ମହୋତ୍ସବ ପୂଜାର୍ଚ୍ଚନା କରିଥିଲେ। ପୂଜକ ବସନ୍ତ କୁମାର ପାଢ଼ୀ ତ୍ରିଦିନାତ୍ମକ ତନ୍ମୋକ୍ତ ପୂଜା ସମ୍ପାଦନ କରିଥିଲେ। ଶକ୍ତିପ୍ରସାଦ ଯୋଶୀ, ସଞ୍ଜୟ ପୁରୋହିତ, ପ୍ରସନ୍ନ ମହାପାତ୍ର, ଜଗଦୀଶ ମଣ୍ଡଳ, ଅଶୋକ ମହାପାତ୍ର, ଶୁଭେନ୍ଦୁ ପାଢ଼ୀ ଓ ସତ୍ୟବ୍ରତ ମିଶ୍ର ଚଣ୍ଡୀ ମହାଯଜ୍ଞ ପରିଚାଳନାରେ ସହଯୋଗ କରିଥିଲେ। ମଙ୍ଗଳବାର ଅପରାହ୍ନରେ ଚଣ୍ଡୀ ମହାଯଜ୍ଞର ପୂର୍ଣ୍ଣାହୁତି ହେବ ବୋଲି ମନ୍ଦିର କମିଟି ପକ୍ଷରୁ ସୂଚନା ଦିଆଯାଇଛି। Bureau report, News Gallery TV.